ସଂସ୍କୃତ ସମ୍ଭାଷଣ ଶିବିର।
ତାର କେତେ ଆବଶ୍ୟକତା ଅଛି? ଭାଷା ଶିଖିବା ପାଇଁ କେତେ କ'ଣ ଆବଶ୍ୟକତା ଅଛି?
ଭାଷା ହିସାବରେ ତ ସବୁ ଭାଷାର ଆବଶ୍ୟକତା ଭଳି ୟାର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ଏ ଭାଷାରେ ଥିବା ଗୁପ୍ତ ସମ୍ପଦକୁ ବର୍ତ୍ତମାନ ହିଁ ପୃଥିବୀର ଆବଶ୍ୟକତା ଅଛି। କେବଳ ଭାରତବର୍ଷର ନୁହେଁ, ପୃଥିବୀବାସୀଙ୍କର ଆବଶ୍ୟକତା ଅଛି। ଅଶାନ୍ତି ପାଇଁ ରାଜନୈତିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ସମସ୍ତ ଅଶାନ୍ତିର ନିରାକରଣ ମୋ ମତରେ ୟା ଭିତରେ ଥିବା ତତ୍ତ୍ୱ ପାଇଁ, ଭାଷା ପାଇଁ ନୁହେଁ, ଭାଷାରେ ରଚିତ ଗ୍ରନ୍ଥ ପାଇଁ। ତେଣୁ ଆମେ ତାକୁ କରିବା। ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ, ଗଣିତ, ବିଜ୍ଞାନ, ରସାୟନ, ପଦାର୍ଥ ବିଜ୍ଞାନ, କେଉଁ କ୍ଷେତ୍ର ନାହିଁ ଯାହା ଏ ଭାଷାରେ ନାହିଁ ଗ୍ରନ୍ଥ। ତେଣୁ ସେଇ ଗ୍ରନ୍ଥର ଅଧ୍ୟୟନ ପାଇଁ ଆମକୁ ଭାଷାର ଉନ୍ନତି ଦରକାର, ଭାଷା ପ୍ରତି ମମତା ବଢ଼ାଇବା ଦରକାର ଏବଂ ଆଗାମୀ ପିଢ଼ିମାନଙ୍କୁ ପ୍ରସ୍ତୁତ କରିବା ଦରକାର ଯେ ସେମାନେ ୟାର ସତ୍ୟଟାକୁ ଉଦ୍ଘାଟନ କରନ୍ତୁ, ଯେଉଁଟାକୁ ବିଶ୍ୱବାସୀ ଖୋଜୁଛନ୍ତି, ଶାନ୍ତି ଖୋଜୁଛନ୍ତି। ଶାନ୍ତି କେଉଁଠୁ ଆସିବ? ଶାନ୍ତି ଆସିବ ଯିଏ ବୁଦ୍ଧି ପ୍ରୟୋଗ କରିବ। ବୁଦ୍ଧି ଯାହାର ନାହିଁ, ସିଏ କୌଣସି ପ୍ରକାର ନିଜେ କି କାହାକୁ ବି ଶାନ୍ତ କରିପାରିବ ନାହିଁ। ତେଣୁ ଏଇ ଭାଷାର ଆବଶ୍ୟକତା ଏଇଥିପାଇଁ ଏ ଭାଷାରେ ଥିବା ଗ୍ରନ୍ଥ ଗୁଡ଼ିକର ପୁନରୁଦ୍ଧାର ଏକାନ୍ତ ଆବଶ୍ୟକ। ସେ ଦୃଷ୍ଟିରୁ ଏମିତି ସମ୍ଭାଷଣ ଶିବିର ସବୁ କରାଯିବା ଦରକାର।